ଏଇଟା ହେଉଛି ମୋ ବେଡ଼୍। ତଳେ ଆମେ ଶୋଉଛୁ, ବଡ଼ ଭାଇ ସେଠି, ମୁଁ ଏଠି। ଆଉ ଏଠି ଜଣେ ଥିଲେ, ସେ ପଳେଇଛନ୍ତି, ଏବେ ଜାଗା ପୁରା ଫାଙ୍କା ପଡ଼ିଛି। ସେ ଭାଇ ତାଙ୍କର ବୋତଲ ଆଣି ରଖିଛନ୍ତି ପାଣି, ତାଙ୍କ ପୁରୁଣା ମୋବାଇଲ। ଆଉ ଏ ଚେୟାରରେ ମୁଁ ବସେନି, କିନ୍ତୁ ଏ ଚେୟାରରେ ମୋର ବସେ। ଏଠି ବସିକି ପ୍ରାୟ ଟାଇମ୍ ମୁଁ କିଛି ଲେଖାଲେଖି କରେ। ଆଉ ଏ ହେଉଛି ଏଇ ବହିଟା ମୁଁ ବହୁତ ସମୟ ପଢ଼େ, ଫେଭରିଟ୍। ଆଉ ଏଇଟା ହେଉଛି ମୋ ଖାତା। ପ୍ରାୟ ଟାଇମ୍ ନୋଟ୍ ଫୋଟ୍ ଭଲ ମନ୍ଦ ଏଇଠି ମୁଁ ବନାଏ। ଏ ଖାତା ହେଉଛି ମୋର। ଆଉ ଏଇଟା ହେଉଛି ଆମ ଛୋଟିଆ ରୁମ୍। ଏଇଟା ହେଉଛି ମୋ ଘଣ୍ଟା। ଆଉ ଏ ଚାବି ତ ମୋର, ସେ ଭାଇଙ୍କ ପାଖରେ ବି ଗୋଟେ ଚାବି ଅଛି, ଦୁଇଟା। ଯିବା ଟାଇମ୍ ଆସିଗଲା, ଯାଉଛୁ। ଏ ଜୋତା ମୁଁ ପିନ୍ଧୁନି। ଏ ଜୋତାଟା ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ ପିନ୍ଧିବା ପାଇଁ, ସେଥିପାଇଁ ଏ ଜୋତାଟା ମୁଁ ପିନ୍ଧୁଛି। ଚିରିଗଲାଣି ବି ଦେଖ, ବହୁତ କମ୍ଫର୍ଟେବୁଲ୍। ସେଟା ମୋ ନୂଆ ଜୋତା ଅଛି, କିନ୍ତୁ ସେ ଜୋତାଟା ମୋତେ ବହୁତ ଟାଇଟ୍ ଲାଗୁଛି। ଯେହେତୁ ମୋର ଆକ୍ସିଡେଣ୍ଟ ହେଇଥିଲା, ଟିକେ କମ୍ଫର୍ଟେବୁଲ୍ ବହୁତ ଦରକାର। ଲାଇଟ୍ ବନ୍ଦ କରାଗଲା। ହଁ, ଗୋଟେ ଜିନିଷ ଭୁଲିଗଲି, ମୋ ଇୟରଫୋନ୍ଟା ଆଉ ଚାର୍ଜରଟା। ଚଳିବ ତଥାପି, ବନ୍ଦ ଅଛି। ତଳେ କାଲି ନୂଆ ବର୍ଷ ପାଇଁ ସବୁ ଅଫର୍ ଲାଗିଛି। ଗୋଟେ ଅଧିକ ଗୋଟେ ସେପଟେ ଶସ୍ତାରେ ବି ଫୋନ୍ କରିତେ କରିତେ ଶୀଘ୍ର ଆସିବ, ନହେଲେ ମୁଁ ଆଉ ଟିକେ ଭଲ ଭାବରେ ବ୍ଲଗ୍ କରିପାରିଥାନ୍ତି। ନୂଆ ବର୍ଷ 31st, ସେଠି ବହୁତ ବିଜି ଅଛି। ଅଳ୍ପ ଦୂର। ସବୁ ଷ୍ଟ୍ରିଟ୍ ଲାଇଟ୍ ସବୁ ବନ୍ଦ କରିଦେଇଛନ୍ତି କିଛି ଦିନ ହେବ, କାହିଁକି ବନ୍ଦ କରିଦେଇଛନ୍ତି। କାଲି ଅନ୍ ଥିଲା, ଆଜି ତ ବନ୍ଦ କରିଛନ୍ତି ସବୁ। ଅନ୍ଧାର ପୁରା ଏ ଜାଗା।